ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଏବେ ଆମେ ଘର ଲୋକଙ୍କ ସହିତ ଗୋଟେ ପ୍ରାଙ୍କ କରିବାକୁ ଯାଉଛୁ। ମୋ ପେଟ କାଟିବ ଆଉ କ'ଣ ସମସ୍ତଙ୍କ ରିଆକ୍ସନ୍ ରହୁଛି, ସେଇଟା ଆମେ ଦେଖୁଛୁ, ତ ଆପଣମାନଙ୍କ ସହିତ ସେୟାର କରିବୁ। ସେଇଟା ହିଁ ପଛରେ କାହିଁ ହସୁଛନ୍ତି ଏମିତି, ମୁଁ ବି ଜାଣିନି। ତ let's go, ଦେଖିବା ଚାଲନ୍ତୁ। କ୍ୟାମେରାଟା ମୁଁ ସେଠି ଥୋଇଦେବି ଏବେ। ତାପରେ ମୁଁ ପେଟ କାଟିବ କହିବି, କାନ୍ଦିବି ମିଛରେ, ସେମାନେ ଯାଇ ସେମାନଙ୍କୁ ଡାକିବେ। Let's go.
ଏତେ ହଉଛି ଭିଡ଼ିଓ କରିବା ହଉଛି।
ଇଏ?
ଭିଡ଼ିଓ କରିବା ଏତେ ବି ପଳେଇ ଦଉଛି ପତଞ୍ଜଳି ଲଙ୍କା। ମୁଁ ବେଶୀ
ଆଜି ମା ଦେଖିଆ ହେଲା।
ବେଶୀ ମା।
ନାନ୍ଦିଲି ଆଜି ଦେଖିଆ ହେଲା।
ହଁ, କହୁନୁ।
କାହିଁ କାହିଁ କାହିଁ? ଗୋଲମରିଚ ଗୁଣ୍ଡ ଗୋଲମରିଚ ଗୋଟେ ଚା କରି କାଇଁ ବସେଇଛି? ପେଟ କାଇଁ କାଟିବ? ଇଆଡ଼ୁ ସିଆଡ଼ୁ ଖାଇକି, ଇଆଡ଼ୁ ସିଆଡ଼ୁ ଖାଇକି। ଆଉ ସେ ଯୋଉ ଗଡୁଛି ରୁଟି ଯାଇକି। ମୁଁ ଆଣି ଗୋଲମରିଚ। ହଁ, ଯାଇ ତ ସେଗୁଡ଼ା ନେଇ ଆସିବି। ନେ ନେ ବା। ନେ, ଖାଇକି ସେ ପାଣି ତ ଦେବେ ରାତି ସେ ଚଳିବ। ହେ ପିଲା ନେ, ଦେ ପିଇ ପିଇକି ଚୁପ୍ କରିଦେବି ପଳେଇ ଯାଉଛି।
କାନ୍ଦିକି ଭଲ ଥିଲା ନା ପାଖକୁ କାନ୍ଦିକି ମିଛରେ ଗୋଲମରିଚ ଆଉ ଗରମ ପାଣି ପିଇ ସାରିଲିଣି।
ନାଇଁ ମାଉସୀ ହେରିକା ଏମିତି ପେଟ ବସିଛନ୍ତି ତୁ ବାବୁ।
ନନ୍ଦି, ଦେଖିଲୁ।
ତୁ ଦେଖ, ସେଠୁ ଦେଖ।
ବାହାରିବି କେମିତି?
ଭିତରକୁ ବା, ଭିତରକୁ ବା।
ତମେ କେମିତି ବାହାରିବ?
ଠିକ ଅଛି।
ତୁ ଦେଖୁଛୁ ନା ମୁଁ ଦେଖୁଛି? ଆଉ ଟିକେ ଯାଇ ଏଇ ଶୁଣ, ତୋ ବାବା ଗାଡ଼ି ସବୁ ଦେଲା, ତାଙ୍କ ମେଡ଼ିକାଲ ନେଇକି ଯିବି।
ମେଡ଼ିକାଲ କୋଉଠି ଯା?
ଟିକେ ନ କମିଲେ କଣ ସାଙ୍ଗେ ସାଙ୍ଗେ ଖାଉ ଖାଉ କମିଯିବ?
ମେଡ଼ିକାଲ ନେଇକି ଇଞ୍ଜେକ୍ସନ୍।
ଆଉ ଟିକେ ଯାଏ।
ମୋ ମୋବାଇଲଟା ଦେଖିଲୁ, ଭିଡ଼ିଓ ମାରୁଛୁ।
ଦେଖୁ ଆଜ୍ଞା ମ୍ୟାମ୍। ମ୍ୟାମ୍, ମୁଁ ଟିକେ ମାମୁଁ ଘରକୁ ପଳେଇ ଆସିଛି, ଯାଇପାରିବି କି ନାହିଁ ଯାଉ।
ଔଷଧ ପାଇଁ?
ନାଇଁ ମ୍ୟାମ୍, ମୋତେ କାଲି ସନ୍ଧ୍ୟା ବେଳକୁ।
ଔଷଧ ପାଇଁ ଯିବି ନା ପଚାରିବୁ?
କୋଉ ଔଷଧ ଖାଇବି?
ପଚାରିବି, ଔଷଧ ଦବ ଆଉ କଣ?
ଠିକ୍।
ନେଇଯିବ ଲେଟସ୍।
ସେ କ'ଣ ତୁ ବାପା ସେ ଡାକ୍ତର ବାପା ମା ବାପା ମା ପଚାରିଲେ, ବାପା ମା ସାଙ୍ଗେ ତୁ ଆଉଛୁ ନା କିଏ ଆଉଛି?
ଆଗରୁ ଉଠି ଯାଉଛି। କିଏ?
ହେଁ?
ହଁ।
ନା ତୁ ଆମେ ତ ଯୁଆଡ଼େ ଗଲେ ତୁ ଆଉ ଯିଏ ନ ଯାଉଛନ୍ତି ସବୁ ଚାଲୁ। ହେଁ?
ମାଉସୀ କଣ କହିବେ? ତୁ ତ ଯିବୁ।
ତୁ ଯିବୁ ଗୁରୁ ଦେଖିବୁ ଦାସ ଦୋକାନ ନେଇଯା, ଯାଇପାରିବୁ ତ?
କଣ?
ସେ କହୁଛି ଗୋଟେ ଇଞ୍ଜେକ୍ସନ୍ ନେବ।
କଣ ମ, ଖାଲି ସବୁବେଳେ ଇଞ୍ଜେକ୍ସନ? ସବୁବେଳେ ଟିକେ କଣ ହେଲେ ଇଞ୍ଜେକ୍ସନ।
କମୁନି।
ହଁ, କମିଯିବ। ଆଇ କେମିତି କମିଗଲେ?
ଔଷଧ ଦେଇଛୁ?
ଗୋଟେ ଔଷଧ ଖାଇଦିଅ ନା ଟିକେ।
ଔଷଧ ଖାଇବୁ?
କଣ ଗୋଲମରିଚ ମୁଁ ସାଙ୍ଗେ ସାଙ୍ଗେ କମିଯିବ?
ନ ଖାଇବୁ।
ଖାଇଲା ବେଳେ ଇଆଡ଼ୁ ସିଆଡ଼ୁ କାହିଁ କହୁନୁ ତ, ମୁଁ ଖାଉନି ଇଆଡ଼ୁ ସିଆଡ଼ୁ।
ତମେ ତ ସବୁ ଖାଇଥିଲେ, ମୁଁ କଣ ଖାଇଥିଲି?
ଯେତିକି କାନ୍ଦୁ ସେତିକି
ନାଇଁ, ଗୋଟେ ଯୋଉ ଗ୍ୟାସ୍ ଟ୍ୟାବଲେଟ୍ ଖାଇଛି, ଚକୁଳି ପିଠା ଖାଇଦେଲୁନି? ସେ ଗ୍ୟାସ୍, ସେ ଯୋଉ ଚକୁଳି ପିଠା ଖାଇଦେଲା ଗୋଟେ ଏଇ ଯୋଉ ଇଏ ହେଇକି ଯୋଉ ସେ ସେଇଥିପାଇଁ କାନ୍ଦ ବାନ୍ତି ଯଦି ହେଇଯିବ, ନହେଲେ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଦେବୁ।
ବାନ୍ତି ଉଠଉଛି
ହେଇଯିବ, ହେଇଯିବ, ହେଇଗଲେ ଭଲ ଲାଗିବ।
କଣ କରିବ?
ମୁଁ କହିଲି ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଦେବୁ।
ଆଉ ବାବା?
ଟିକେ ରହିଯା, ଗଡ଼ି ଯାଉନୁ।
ଜାକିକି ସେ
କମିଯିବ ପେଟ ଅଛି, ଗଡ଼ିଯା, ଗଡ଼ିଯା।
ବସିଲେ ଭଲ
ଗ୍ୟାସ୍ ଟ୍ୟାବଲେଟ୍ କୋଉଠି ଅଛି ଦେବି, ଗୋଟେ ଦେବି, ଦେଇଦେଇ ଖାଇଦେବୁ।
ସେ ମୋ ସହିତ ନାଇଁ।
ତୁ ଆଣିଥିଲୁ? ସେ ବୋଲେ ମୁଁ ଗୋଟେ ଖାଇଛି, ଟିକେ ରହିଯା, ମୁଁ ସେଇ ଖାଇଦେବୁ।
ଅଧିକ ଜଣା ପଡୁନି।
ହବନି, ଭୁଲ ଟାଇମ୍। କହିନି ବାବା ଉଠୁଛନ୍ତି ଧଳା ଶାଢୀ।
ନାଇଁ, ସବୁଠୁ ଗୁଡୁ ଭାଇ କିଛି ନୁହଁ, ସେ ମନର ଜିନିଷ। ଆମେ ଭାବିଲୁ ସବୁ ଧଳା ଶାଢୀ ଖାଲି ତ।
ନାଇଁ, ସେ ଲୁଚି ଯାଇଛି।
କହିଲି।
କଣ ଏଡ଼େ ଜୋରେ କାମୁଡୁଛି?
ସେଟା କଣ ମୋଟା ଜିନିଷ ହେଲା?
ସେମିତି ହୁଏ ବେଳେ।
ହଇ, ସେମିତି ଆଗରୁ ତୋର ଇଞ୍ଜେକ୍ସନ ନେବାକୁ ପଡ଼େ, ଯାଇ ନେଲେ କମିବ। କଣ ଗ୍ୟାସ୍?
ସିରିୟସ୍ ଲାଗୁଛି ଝିଅ।
କଣ କହୁଛି, ଖାଲି ଇଞ୍ଜେକ୍ସନ ନେଇକି କମିବ ଯାଇକି।
କର।
କହୁଛି ହଇ ଏମିତି।
ଆଲୋ, ମୁଁ କହୁଛି କଣ?
ଆଚ୍ଛା, ମସଲା ଥଣ୍ଡା ଗୋଟେ ପିଇ ଦଉନୁ, ଗ୍ୟାସ୍ ବାହାରିଯିବ।
ସ୍ପ୍ରାଇଟ୍, ସ୍ପ୍ରାଇଟ୍।
ମସଲା ଖାଉଛ?
ସ୍ପ୍ରାଇଟ୍ ପିଇବା।
ସ୍ପ୍ରାଇଟ୍ ପିଇବୁ? ଆଉ ସ୍ପ୍ରାଇଟ୍ ଆଣିଦେ।
ଗୋଟେ ଥିଲା, ଫ୍ରିଜରେ ଥୁଆ ହେଇଥିଲା ବା।
ଓମ୍ ନେଇ ଟିକେ ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ଅଛି ବୋତଲ।
କଣ ବା, ଭଲ ପିଲା ଆଇଲୁ ଆସିକି
ଏତେ ବସି କଥା ଔଷଧ ଏତେ ନେଇକି
କଣ ଏକ ଯାଇଥିଲେ, ଏକ ଯାଇକି ଆସିଲେ ଦଉଛି ଆମେ।
ଆଚ୍ଛା, ସ୍ପ୍ରାଇଟ୍ ଟିକେ ପିଇଦେ।
ଇଏ ଗ୍ୟାସ୍ ଉଠେଇ ଦେଲା ମାମା।
ଗୋଡ଼ ଗୋଡ଼ କାଢିଦେଲା।
ଗରମ ପାଣି ଗରମ।
ଗ୍ୟାସ୍ ହେଇଥିବ, ଗ୍ୟାସ୍ ଟିକେ ଗୋଟେ ଖାଇଯିବ ଯାଇକି ତମକୁ କମିବ। ଆଉ କଣ ଖାଲିଟା କାଇଁ କାଟିବ? ପୁଣି ଏମିତି ଥର।
ନା ନୁହେଁ।
ବହୁତ ଜଲ୍ଦି।
କାମୁଡୁଛି ଜୋର। କଣ କହୁଛୁ ବା?
ମୋ ପୁଅ ମତେ କହୁଛି, ମୁଁ କହିଲି ମୋ ଗୋଡ଼।
ଆଚ୍ଛା, ଗୋଲମରିଚ ତେଲ ବେଶୀ।
ସେ ଯୋଉ ପିଠାଟା ଖାଇଦେଲାନି, ଚକୁଳି ପିଠା, ଖଟା ପିଠା।
କି ପିଠା?
ପିଠା କାଲି ବେଟା ବେଳେ ଖାଇଛନ୍ତି ଏଠି ରାତିରେ 4ଟା ବେଳେ, ତାପରେ ରାତିରେ ଆସି ଖାଇଲା ଏଇ ଯୋଉ ବେଟା।
ହଁ। ତାଙ୍କର ଆଉ କଣ ଖାଇବେ? ସେ ତ ଖାଇକି ଆଇଛୁ ଏଇଠି ରାତିରେ।
ଗ୍ଲାସ ଦଉନୁ ବା, ଗ୍ଲାସ ଦେ।
ନା, ସେ ଢୋକେ ଢୋକେ ମାରିଦବ।
ତାପରେ ନା ଟିକେ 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 ମାରିଦେବା।
ଆରେ ସେ ଗ୍ଲାସରେ ଗ୍ୟାସ
ନ କମିଲେ ଯାଇକି ଇଞ୍ଜେକ୍ସନ।
କାହିଁକି? ମୁଁ 12 ଇଞ୍ଜେକ୍ସନ ନେଇ ଦୀପ ଖାଇକି
ଭଲ ଲାଗିଲା।
ସେ
ଗ୍ଲାସ ଗୋଟେ ନେଇ
ବଟିକା ଖାଇବୁ।
ସେ ଖୁସିରେ ପିଇବ, ଢୋକେ ଢୋକେ ପିଇବ।
ନାଇଁ ନାଇଁ, ଇଞ୍ଜେକ୍ସନ କାଇଁ, ବଟିକାଟା ଖାଉ।
ତାହେଲେ ଗୋଟେ ନେଇ
ସେଟା କମରା ବଟିକା ଗୋଟେ ନେଇ ଦେଇଦେ, ଯଦି ନ କମେ ଦିଦି ତ
ହଉ ହଉ ହଉ, ମୁଁ ଦେଇ ଆସି ଯାଉଛି। ଦିଦି, ମୋ ପାଇଁ ଦେଇଯାଉନି ଅର୍ଜେଣ୍ଟ ଅସୁବିଧା ଉପରେ। ଆରେ ଷ୍ଟାଫ ନର୍ସ ରିଟାୟାର କରିଦେଲେ, ଷ୍ଟାଫ ନର୍ସ ରିଟାୟାର କରିଦେଲେ। ଆସୁ, ଯିବା, ନେଇ ଆସିବା।
ମିଛରେ ଲୋ, ମିଛରେ କେତେ ଲୋକଙ୍କୁ ଡାକିକି କେତେ ପ୍ରହସନ କଲା।
କାହିଁକି ମୁଁ ଆକୁ ଦେଖୁଛି, ଏଠି ସୁଟିଂ ହଉଛି। ଦେଖିଲ, ମୋ ପୁଅ ଏମିତି ପରଦିନ ମତେ କରେଇଥିଲା।
ଥରେ ହେଲେ ବି କେହି ଅନେଇବେନି, ଆଉ ଥରେ ହେଲେ ବି କେହି ଅନେଇବେନି। ଏମିତି ଛେଳି ଖାଇଗଲା।
ମୋର ଟିକେଟ ଇଏ ଗୁଡୁ ଉପରେ ପଡା ମୁଁ କହିଲି ଗୁଡୁ ତ କୋଉଠି ମେଡିକାଲ ନେଇକି
ଠିକ ଜାଣିଛି, ଜନି କହୁଛି ମରିଛି, ଜନି ବି ଭଲ କି ଜାଣିନି। ସେ ସେଠି ଯୋଉ ଥୁଆ ହେଇଛି, ମୁଁ କହିଲି ଏଇଟା କାଇଁ ଏମିତି ଥୁଆ ହେଇଛି?
ମୁଁ ଅନଉଛି, ଦେଖୁଛି, ମୁଁ କାଇଁ
ଆଉ ଥରେ ଡାକିଲେ କେହି ଆସିବେନି।
ଆଉ ଟିକେ ଦେଲେ ଆମେ ଟିକେ ପିଇଦେବୁ।
ଆମେ ପିଉ।
ଆମେ ଢୋକି ଢୋକି ପିଉ।
ମେଡିସିନ ନେଇ ସେ
ମୋ ଗୋଡ଼ ବିନ୍ଧୁଛି ନା, ମୁଁ ସେଠି
ଗାଇ।
ମୋ ପୁଅ କହୁଛି ତମର ସବୁଥରେ ଏମିତି, ତମେ ତା ଗୋଡ଼ ବିନ୍ଧୁଛି, ତାକୁ ଦେଖାବି ଯିବି କୋଉଠି ଦେଖିବାକୁ।
ମୁଁ ସେ କହିଲେ ଗୁଡୁ ମେଡିକାଲ ନେଇଯିବି। ମୁଁ କହିଲି ଗୁଡୁ ମେଡିକାଲ ନେଇଯିବି ତମେ ୟାର ପୁରା ଏତେ ସିରିୟସ୍ ହେଇଗଲା।
ଆମେ ପରଦିନ ଯୋଉ ପିଠା ହଉନଥିଲା।
କାଲି ବେଡ ଟାଇମରେ ଖାଇଛି, କାଳେ କଣ ରାତିରେ ଅଣ୍ଡା ଫଣ୍ଡା ଖାଇଲା, କାଳେ କଣ ହେଇଯାଇଥିବ, ମୁଁ ଏଇଆ ଭାବିଲି। ସେ ବି କହୁଛି ମୋର ହଏ। ଇଞ୍ଜେକ୍ସନ ନେଲେ କମେ।
କିନ୍ତୁ ହୁଏ ବେଳେ ବେଳେ।
ଡାକିଲେ ତାପରେ ଜଣ ଆସିବାକୁ ବାଧ୍ୟ। କଣ ସତରେ ବୋଧେ ସେ ଜୋରେ ହଉଛି କଣ ସିରିୟସ୍।
ମୋ ମାମା କୁଆଡ଼େ ଗଲା?
ହେଲା ମାମୁଁ ପୁରା ଚୁପ୍ ଥାଇ କହିଲେ କି ନାଇଁ, ସେ ମନରେ।